ସୋ ହେ ଗାଇଜ୍, ମୁଁ କିଷାନ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଆମର ଗୋଟେ ପ୍ରୋଟେକ୍ ମେସିନ୍ର, ପ୍ରୋଟେକ୍ ସ୍ପିକରର ଲିଡ଼୍ କଟିଯାଇଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଥିଲି ଏବେ 18 1500, ତା ଲିଡ଼୍ କଟିଯାଇଛି। ତ ଲିଡ଼୍ ଆଜି ମୁଁ ଦେଖେଇବି ଆପଣଙ୍କୁ କେମିତି କି ଲିଡ଼୍ କେମିତି ଲଗାଯାଏ, ଚାଲନ୍ତୁ ଦେଖିନେବା। ତ ଏଇଠି ଆମର ମିଷ୍ଟର ବୁଲୁ ଡିଜେ ଲିକୁ ଲିଡ଼୍ ଖୋଲୁଛନ୍ତି। ଦେଶୀ ଯୁଗାଡ଼ ଲଗେଇଛୁ, ଆମ ପାଖରେ ଆଉ କିଛି ଅଜାର ହିଁ ନଥିଲା। ଲାଇଟ୍ରେ ହିଁ ଆମକୁ ବ୍ଲୋର୍ ମାରିବା ପାଇଁ ପଡ଼ୁଛି, ହଟ୍ ବ୍ଲୋର୍।
ହାତ
ଦେଖ, କଟର ମେସିନ୍ ବଦଳରେ ତା ହାତରେ ଛୁରୀ ଅଛି। କ'ଣ କି ପନିପରିବା କାଟୁଛ କି ଆଉ?
ଯେତିକି ଇଆଡ଼କୁ ଦେଖିବୁ, ମାନେ ଏଇ ପାଖକୁ ଦେଖା, ଗରମଟା ହବ, ଛାଡ଼ିବ ଦେଖିବୁ।
ଯେ ମୁଁ ତା ହାତରେ ଲଗେଇଦେ।
ନଇବି।
ହୁଁ, ତା ହାତକୁ ଛାଡ଼ିଯାଅ। ହୁଁ, ଚାଲ ଭାଇ, ଧୀରେ।
ଦେଖା, ପାଖକୁ ଦେଖା, ପାଖକୁ ଦେଖା।
ହୁଁ, ପେପର ଖାଇଲା, ପେପର ଖାଇଲା, ରହିଥ ଆର ଅଦର ସାଇଡ଼୍।
ଉଠା, ଉଠା।
ଏ କାମ ଛଡ଼ା ନା, ଦେଖ ଦେଖ।
ଏ ସ୍ପିକର ହେଇ ଏଟାକୁ ଗୋଟେ ଧରିକି ପଳେଇ ଆଇଛି।
କୋଉଠି?
ଟିକେ ଭିତରକୁ ପଶେଇ କାଟ, ଭିତରକୁ ଟିକେ ପଶେଇ କାଟ। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଡିଜେ ଲୋକ କେମିତି କାଟୁଛନ୍ତି।
ଏକ।
ମାଡ଼ ଖୋଇବ କି ଆଉ?
ଗୋଟେ ପାଇଁ 10ଟା ନବୁ ନୂଆ।
ଗଲାଣି, ଗଲାଣି, ସିଆଡ଼େ ଗଲାଣି ସେ, ଛାଡ଼, ନେକ୍ସଟ ଚାଲ। ଯେତିକି ଯାଇଥିଲା, ହଁ, ହେତିରୁ କାଟ। ଯେଥିରେ ମୁଁ ଗାର ପକେଇ ସେଥିରେ କାଟ। ରୁହ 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 ରୁହ। କ'ଣ ହେଲା? ଏଇ ଆମ ଡଷ୍ଟ କ୍ୟାପ୍ ଖୋଲିଗଲା, ଭିତରେ ଏଇଠି ମାଲଟା ଅଛି। ତ ଆମର 5 ଇଞ୍ଚ ଭଏସ୍ କଏଲ୍ ପ୍ରୋଟେକ୍ର, ଯେଉଁଟାକି କମ୍ପାନୀ ମେଡ଼୍ ଅଛି ଏଠି। ଯେଉଁମାନେ ଜାଣିନାହାନ୍ତି ପ୍ରୋଟେକ୍ର NM, ପ୍ରୋଟେକ୍ ହେଲା 127 NMର ଭଏସ୍ କଏଲ୍ ଥାଏ। ଲିଡ଼୍ ଲଗେଇବା, ଚલો ଲିଡ଼୍ ଆଣ। ତ ଦେଖନ୍ତୁ, ଏ ଦୁଇଟା କନେକ୍ସନ୍ ଆମର ଲିଡ଼୍ ଲାଗିଛି।
ଏଇଠି ଦେଖ, ଏଇଠି।
ଗୋଟେ ଲିକୁ ଫିଟଉଛି, ଏଇଟା ଗୋଟେ ଲାଗିଛି। ଆମେ ପ୍ରଥମେ ଲିଡ଼୍ ଫିଟେଇବା। ବାହାରୁ ବି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ଲିଡ଼୍ ଏମିତି ଏଠୁ ଛିଣ୍ଡି ଯାଇଛି। ଲିଡ଼୍ଟା ପୁରା ଗୋଟେ କନେକ୍ସନ୍ ଆମେ କରିବୁ। Let's do it. ଆମ ପାଖରେ ତ ଦେଖନ୍ତୁ, ଆମ ପାଖରେ ହିଟର ବ୍ଲୋୟର ନାହିଁ, ତ ଦେଶୀ ଯୁଗାଡ଼ୁ ଲାଗିଛି ଏଠି। ଆପଣମାନେ ଦେଖୁଥିବେ କେଉଁଥିରେ କରାହେଉଛି। ଦେଶୀ ଯୁଗାଡ଼ରେ କରିଦେବୁ ଆମେ।
कोई टाइम था गोरे हम पे राज करते थे, आज हमारे बंदे गोरियों के दिलों पे राज करते हैं। बांग्लादेश में खेल रहे थे T20 world cup, तो सेमीफाइनल मैच के बाद ये शायद उन्होंने ट्वीट किया था, मेरे को अगले दिन पता चला। तो हम बिजी हो गए प्रैक्टिस मैच वगैरह में, ध्यान दिया नहीं। बाद में मैंने पढ़ा, मेरी मम्मी ने इंटरव्यू में बोल दिया कि नहीं उसकी भी शादी की उम्र नहीं है। मेरी मम्मी ने घर से मना कर दिया, मतलब
ରୋ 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 ରୋ।
जो भी लोग आपके बारे में कहते हैं कि विराट एग्रेसिव हो जाता है या ये होता है थोड़ी मोमेंट के लिए, जितना आप टीवी पे देखते हैं। आज विराट यहाँ पे है तो आप विराट इमोशनल भी है, स्वीट भी है।
ସେଟା କଲ୍ ତାରାନି।
सो मैं कुछ चीजें जानना चाहता हूँ जो तकरीबन जितने भी क्रिकेट के फैंस हैं वो लोग भी जानना चाहते हैं। कुछ एक सवाल आपसे मैं करना चाहता हूँ, तो वो आप उनके।
ଏଇଟା ଛାଡ଼ିଦିଅ, ଦେଲ ମତେ ଦିଅ, ମତେ ଛୁରୀଟା ଦିଅ।
ରୁହ, ବେଶୀ ଫେର ବେଶୀ ହେରା କରନି, ଛିଡ଼ିଯିବ।
ଗୁଡ଼େଇ ଦିଆ ହେଇଛି। ତା ପ୍ଲସ୍ଟା ତା ଏଟା ପଛ କରି ବାହାର କରିବ। ତ ଦେଖନ୍ତୁ, ପ୍ଲସ୍ ମାଇନସ୍ କଏଲ୍ ତାର ଆମର ବାହାରି ଯାଇଛି। ଆଉ ଏଇ ଦୁଇଟା ହେଲା ଲିଡ଼ର ୱାୟାର, ଆମେ ନୂଆ ଲିଡ଼ର ଏବେ ଲଗେଇବୁ। ତ ନୂଆ ଲିଡ଼ର ଆଣ ଆଣ।
हाँ, मेरे फैमिली, मेरे मॉम। आप नील डाउन होके किसी स्पेशल पर्सन के लिए आपने एक गाना।
ସେତିକି ବୋଉ।
ତ ଏଇଟା ତା ହୋଲ୍ଟା, ଏଇଟା ପ୍ରଥମେ ହୋଲ୍ ବନେଇଦେବେ କି ଆର ପଟକୁ ହୋଲ୍ ହେଇଯିବ। ପୁଣି ଏଇଟା ସେକେଣ୍ଡ ହୋଲ୍।
କିରା କହିଲା?
ରାଙ୍କା ହବ ଯୋଉ ଅଠାଟା ଇଏଟା।
କଣ?
ତ ଏଠି ଦୁଇଟାକ ନୂଆ ଲିଡ୍ ଲଗେଇ ଦେଇଛି। ଏବେ ୟାକୁ ଏଥିରେ ଗୋଡ଼େଇବି, ଦେନ୍ ଏଥିରେ ଅଠା ମରା ହେବ, ଦେନ୍ ଏଥିରେ ଗୋଡ଼ା ହେବ, ଅଠା ମରା ହେବ, ଦେନ୍ ଡଷ୍ଟ କ୍ୟାପ୍କୁ ଲଗା ହେବ। ଏତିକି ତ କାମ, ଆପଣମାନେ ବି ଟ୍ରାଏ କରନ୍ତୁ। ମୁଁ ଏବେ କରିକି ଆପଣମାନଙ୍କୁ ଦେଖାଉଛି।
ହେଲା ତ।
ଗ୍ରେଟ୍।
दो लीड लग गया।
ଏଇଟା ଆଉ ଟିକେ ମାରିଦିଅ, ଏଇଟା ଆଉ ଟିକେ ମାର। ସିଆଡ଼େ ମାରନି, ଏଇ ଆଗ ଆଡ଼େ ମାର, ଆଡ଼େ ଛାଡ଼, ଏଇ ଆଗ ଆଡ଼େ ମାର। ହଁ।
ଆରେ ଆଙ୍ଗାଟା ଦେଖେଇଲେ ସିନା ତ ମୁଁ କିଏ ହେରା କରିବ। ହେରା ଲଗେଇନା ରଖ, ଦେଖ।
ये सबसे छोटा होता है वही लाडला होता है। ये सब कहने की बात है ना, ये तो कहावत है कि सबसे छोटा लाडला है, ये सबसे बड़े भी लाडले होते हैं। बहाने बनाने का चांस ही नहीं मिला, थप्पड़ पड़ता था। पड़ती थी जब बहाना मारो तो पड़ती थी।
ଓକେ।
पीट पीट के स्कूल तक लेकर
ତାର ଟିକେ ଆଣ ବାନ୍ଧୁ।